ଆଜିର ଆଇଟମ୍ ପନିର କରି, ଏପଟେ ରହିଛି କୁନ୍ଦୁରୁ ଫ୍ରାଏ। ସେଟାକୁ ବର୍ତ୍ତମାନ ଘୋଡ଼େଇ ଦେବା। ତ ଏବେ ହେଇଗଲାଣି, ଡିନରର ପ୍ରିପାରେସନ୍ ଚାଲିଛି। ଏଇଟା ଚଟଣି ବନାଇବା ପାଇଁ ସବୁ ପକାଇ ଦେଇଛି, ଏଥିରେ ଗ୍ରାଇଣ୍ଡ କରିଦେବି ବର୍ତ୍ତମାନ। ଆଉ ଏଇଟା ରଖିଛି ସୁଜି ଅଳ୍ପ ବତୁରେଇ ଦେଇଛି, ଏଇଥିରେ ଦହି ପକାଇକି ଗ୍ରାଇଣ୍ଡ କରିଦେବି, ଦୋସା କରିବା। ଦହି ପକେଟ୍ ଅଛି ଏଇଠି।
ତୁ ୟୁଟ୍ୟୁବ ଚ୍ୟାନେଲ ବନେଇଛୁ, ତୋର ଉପରେ ତୁ ଦେଖାଉଛୁ ତୋର ଡେଲି ବ୍ଲଗ, ମୋର ଡେଲି ବ୍ଲଗ ମତେ କହୁଛେ।
କିଏ?
ତୁ କେବେ କହିଛୁ କାହାକୁ ଭିଡିଓରେ କି ରାତିରେ ଏମିତି ଚାଲିବାର ବୁଲିବାର ମନା ବୋଲି?
କୋଉଠି, କାହାକୁ?
ରାସ୍ତାରେ ମୁଁ ଏମିତି ଚାଲିନା ଯାଉଛି, ସାଙ୍ଗ ସାଙ୍ଗ କଥା ହେଇନା ଫୋନରେ, ଲାଷ୍ଟ ଲାଇନ ଆଡେ ଥିଲି, ଚାଲି ଚାଲି କଥା ହଉଛି। ସେ ଭାଇ ଏମିତି ଡାକିଲେ ଆସେ ବୋଲି, ମୁଁ ଡରିଗଲି, ରାତିରେ କିଏ ଡାକିଲାଣି ମୋର ମତେ, ମୁଁ ଦେଖି ବି ପାରୁନି ଅନ୍ଧାରରେ।
କଣ କହିଲେ? କଣ କହିଲେ?
ମତେ ପାଖରେ ଡାକିନା ନାଇଁ କହିଲେ କି ଏମିତି ରାତିରେ ବୁଲିବା ଭଲ ନାହିଁ, ଟ୍ରୋଲ ଫ୍ରୋଲ କରିବେ।
କଣ?
ୟୁଟ୍ୟୁବରେ।
କଣ ବୋଲି?
କି ସାଗି ତାଙ୍କୁ ଜଣା।
ରାତିରେ ବୁଲିବାର ନାହିଁ।
ରାତିରେ ବୁଲିବାର ଭଲ ନାହିଁ ବୋଲି କହିଲେ। ମୁଁ କହିଲି କି ମୁଁ କହୁଛି ଭଲ କାମ କରୁଛି ଆଉ ଖରାପ କାମ କରୁଛି, ମତେ କଣ ମତେ ତ ଜଣା ମୁଁ
ଏବେ ଟାଇମ୍ କେତେଟା ହେଲା? 9 ଓ କ୍ଲକ୍ ହବ ଯେ। ତତେ କ'ଣ ମନା କଲେ?
ମନା ଫନା ନାହିଁ, ସେ କିଏ ସେ କହୁଥିଲା, ହଉ ଦେଖା ହବ ଏମିତି।
ହଉ ଚାଲ, କାମ ଅଛି, ପାଇପ୍ କାଟ ତ।
ନାଇଁ, ମୁଁ କରିବିନି।
ଚାଲ, ପାଣି ଆସୁଛି, କରିବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଖୁସି ଯଦି ନାହିଁ ତ ଚେଷ୍ଟା କରନ୍ତୁ କି ଯେମିତି ବି ଆପଣଙ୍କ ଲାଇଫ୍ରେ ଖୁସିଟା ଆସିପାରିବ ବା ରହିପାରିବ। ତ ଆଜି ତ ଷ୍ଟାର୍ଟ ହେଇଛି ସକାଳରୁ ହିଁ, ଲଞ୍ଚ କରିବା ସମୟରୁ ହିଁ ମୁଁ ଷ୍ଟାର୍ଟ କରିଛି କିଛି କିଛି ଯାହା ବି ଦେଖୁଥିଲେ। ଆଉ ବର୍ତ୍ତମାନ ଡିନରର ପ୍ରିପାରେସନ୍ କରିକି ଅଲରେଡ଼ି ରଖିସାରିଛି। ଦୋସା ଭଳିଆ ହିଁ କରିବି, ତାର ପାଇଁ ଚଟଣି ସବୁ କିଛି ଗ୍ରାଇଣ୍ଡ ଫ୍ରାଇଣ୍ଡ ସବୁ ହେଇଯାଇଛି, ଆଉ ଚଟଣି ବି ଅଲମୋଷ୍ଟ ହେଇଗଲାଣି, ସବୁ କିଛି କମ୍ପ୍ଲିଟ୍। ଆଉ ଏବେ ମୁଁ ବାହାରୁଛି ସାନ ପୁଅକୁ ଧରିକି। ବହୁତ ଦିନରୁ ଆସିଥିବା ଗାଡ଼ି ଧୋଇବା ପାଇଁ ଯେଉଁ ପାଇପ୍ଟା ଆସିଥିଲା, ଲମ୍ବା ପାଇପ୍, ଯେଉଁଟାକି ମାନେ ବାରିପଟରେ ଲଗେଇଲେ ପୁରା ଦାଣ୍ଡ ପର୍ଯ୍ୟନ୍ତ ଯିବ, ଯେଉଁଟାକି ଲମ୍ବା ପାଇପ୍, ସେଇଟା ଆଜି ନୂଆ ବ୍ୟାଣ୍ଡେଲଟା ଖୋଲା ହେବାକୁ ଯାଉଛି। ସେଇଟା ବି ଗାଡ଼ି ଧୋଇବା ପାଇଁ ନାହିଁ, ସେଇଟା ହେଉଛି ମ୍ୟାଟ୍ ଧୋଇବା ପାଇଁ। ଆପଣମାନେ ଦେଖିଥିବେ କି ଫ୍ରଣ୍ଟ ରୁମ୍ରେ ଯେଉଁ ମ୍ୟାଟ୍ ଯାକ ତଳେ ପକା ହେଇଥାଏ, ତ ସେଇ ମ୍ୟାଟ୍ ଯାକ ଗତକାଲିଠାରୁ ମୁଁ କାଢ଼ିକି ରଖିଛି ବାହାରେ, କିନ୍ତୁ ତା'ର ସଫାସଫି ହେଇପାରିନି। ସେଇଟାର ଏବେ ଯାଇକି ମୁଁ ଦିନବେଳା ତ ଆଉ କରି ହେଉନି, ସେଇ ଯେଉଁ ଖରା ଫରା ମୋତେ ତ ପଡ଼ୁନି ସେଇ ଯେଉଁ ଖରା ସମୟରେ, ଆଉ ସକାଳୁ ବି ପାଣିରେ ଗଲେ ଦେହ ଭଲ ରହୁନି। ତ ଏବେ ମୁଁ ଯାଉଛି ମ୍ୟାଟ୍ ଗୁଡ଼ାକୁ ସଫା କରିବୁ। ପୁଅକୁ କହିବି ପାଇପ୍ଟା ଧରିକି ମାନେ ଠିଆ ହେବ କି ଦେଖେଇବ, ଆଉ ବାକି ମୁଁ ସଫା କରିବି। ଦେଖାଯାଉ ହେଉଛି କେତେ ଟାଇମ୍, ତାପରେ ଯାଇକି ବନେଇକି ଖାଇବୁ ରାତିର ଡିନର୍। ତ ଚାଲନ୍ତୁ ଦେଖନ୍ତୁ। ଚାଲ ଯିବା ଗୁଗୁଲୁ, ଏଇ ଆସେ, 9ଟା ହେଇଗଲାଣି। ତିନିଟା ଯାକ ମ୍ୟାଟ୍ କହିଲା ବେଳକୁ କେତେ ଟାଇମ୍ ଆହୁରି ଲାଗିବ ବୁଝିପାରୁଛୁ ତ? ଆସେ, ଆଉ ଥରେ ଜ୍ୱର ଫର ଧରିବ ମୋତେ ଏତେ ରାତିରେ ଆଉ ଥରେ କରିବି ଯଦି। ଶୁଭୁଛି ନା ନାଇଁ ରେ? ଏଇ ନ ଶୁଣିଲା ଭଳିଆ ଧୀରେ ତୁନି ପଡ଼ୁଛି ଏଠି। ମ୍ୟାଟ୍ ଯେଉଁ ସଫା କରିବି କହୁଛି ନା, ସେଇଟା ଆକ୍ଚୁଆଲି ମୁଁ ଦାଣ୍ଡ ପଟେ ଯାଇକି ସଫା କରିବି, କାହିଁକି ନା ଏତେ ବଡ଼ ବଡ଼ ମ୍ୟାଟ୍ ଯାକ ଆମର ବାରିପଟେ ଯେଉଁଠି ମାନେ ପାଣି ଆସୁଛି ସେଠି ମାନେ ପ୍ଲେସ୍ ନାହିଁ ସେତିକି ବଡ଼ ମ୍ୟାଟ୍କୁ ପୁରା ବିଛେଇକି ସଫା କରିବା ପାଇଁ। ତ ତେଣୁକରି ମୁଁ ଯାଉଛି ଦାଣ୍ଡ ପଟରେ। ଏବେ ରାତି ଟାଇମ୍ଟା ନା, ତ ଇଜିଲି ହେଇପାରିବ। ତାପରେ ଲୋକ ଯିବା ଆସିବା ବି ଟିକେ କମ୍ ରୁହନ୍ତି ରାତି ସମୟରେ, ତେଣୁକରି ଆରାମସେ ବସିକି ସଫା କରିପାରିବି। ତ ଚାଲନ୍ତୁ, ତାକୁ ଡାକୁଛି, ସିଏ ମାନେ ଅନଜାନା ଅନସୁନା ଟାଇପ୍ର ସେ ରହୁଛି ଜାଣି ଜାଣିକି, କାହିଁକିନା ଯିବାକୁ ପଡ଼ିବ। ଆଉ ସାଙ୍ଗମାନେ ପଳେଇ ଆସିଲେ ଗୋଟେ କଥାରେ, ଗୋଟେ ଡାକରେ ଓ କହିକିନା ସାଙ୍ଗେ ସାଙ୍ଗେ ବାହାରିଯିବ। ଖାଇବା ବି ଖାଇନଥିବ ଯଦି ଜଲ୍ଦି ଜଲ୍ଦି ମୁହଁରେ ମାନେ ପାଟିରେ ପଳେଇବ। ଚାଲେ କ'ଣ ଗୁଗଲୁ, ଚାଲେ ରେ ବାବୁ, ତୁ ଗୋଟେ ଏଇଠି ଭିଆଇପି ଭଳିଆ, ତୋର ପାଖରେ ମୁଁ ଏଇଠି ଠିଆ ହେଇପାର ଅଛି ଘଣ୍ଟା ଘଣ୍ଟା। ଭିଆଇପି ପର୍ସନ୍ ଆସା। ଆଜି ଥିଲା କ'ଣ ସେ ଇଣ୍ଡିଆ ପାକିସ୍ତାନର କ୍ରିକେଟ ମ୍ୟାଚ୍, ଆପଣମାନେ ଦେଖିଥିବେ। ମୋର ଏତେ କ୍ରିକେଟରେ ଇଣ୍ଟରେଷ୍ଟ ନାହିଁ, ତଥାପି ଇଣ୍ଟରେଷ୍ଟ ଅଛି, କିନ୍ତୁ ସେ ଲେଭେଲର ଏତେ ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଭଲ ଲାଗେ ଦେଖିବା ପାଇଁ ଯେତେବେଳେ ବି ଟିକେ ଖେଳ ହେଇଥାଏ, ମାନେ ଏମିତି ଅଚାନକ ଟିକେ ଦେଖିଦିଏ, କିନ୍ତୁ ଯେଉଁ ବସିକି ପୁରା କଣ୍ଟିନ୍ୟୁଅସଲି ଦେଖିବା ସେଇଟା ମୋ ଦ୍ୱାରା ହେଇପାରେନି।
ଏଟା ଖୋଲିନା କେତେ ଦିନ ରଖା ଥିଲା ହେଲା। ଅଠା ଟାଇପ୍ ଅଛି।
ବାହାରକୁ ନେଇକି ଯା ତୁ।
ଗୋଟେ ଆଡ଼େ ଧର, ଗୋଟେ।
ହୁଁ, ପୁରା ବାହାରକୁ ନେଇଯା। ଏ ରବରଟା କାଟିଦେଲେ ହବ।
ଏମିତି କରିଦେଲେ ବାହାରି ଯାଉଛି ତ ଏମିତି କଲେ।
ପୁରା ବେଶୀ ଟାଇଟ୍ କରି ଅଠା ଭଳିଆ ଅଛି ତ, ବଙ୍କା ବଙ୍କା ହେଇକି ପୁରା ସାଇଜ୍ କରି କାଟେ। ଧାର ଅଛି ନା ଦେଖ।
ହେଲା ତ।
ଏଇଟା ଲଗା, ଏଇଟା ଲଗା। ସେ ପାଇପ୍ କାଢ଼ିକି ଆଣିଲି ହଉଛି। ହେଲା, ଦେଖେ ପାଇପ୍ରେ ପାଣି ଆସିଲା ବେଳକୁ ରହୁଛି କି ନା ବାହାରି ଯାଉଛି, ଦେଖ ଜଣା ପଡ଼ିବ। ଆସିନି ପାଣି ଆହୁରି।
କାଢ଼ିଛୁ ରବର।
ପାଣି ଆସୁନି ତ।
କେମିତି ଆଇବ?
ଏଇଟା କଟା ହେଇନି ବି, ଏଇଟା କାଟିବାର ଅଛି ବୋଧେ ନା। ଆସିବ ତ ପାଣି, ପାଣି ଆହୁରି ଆସିବ ନା ସେତିକି ପୁରା।
କାଟବାର ଅଛି ମ, ପୁରା ପ୍ରେସର ହେଇଯାଇଛି।
ଏଠି ଆଣେ, ଆଣେ, ସେ ଇଏଟା ଆଣେ, ଧରି ପଳେଇ ଆସେ ଏପଟେ। ଆସିଲା କି ପାଣି?
ଆଇବ।
କୋଉଠି ପ୍ରେସ୍ ହେଇକି ନାହିଁ ତ, ଦେଖ ତ ସେ ଯୋଉ ରାଉଣ୍ଡ।
ନାଇଁ। ପବନ ଆଉଛି ଦେଖେ।
ହଁ।
ଦେଖୁନୁ।
ପ୍ରେସର ଆସୁଛି ସେପଟରୁ କାଇଁ? ହଁ।
ଆଇଲା।
ର ର, ଦେଖ। ହଁ ବା, ଆସିଗଲା। ମ୍ୟାଟ୍ ଏଇଠି ବିଛେଇ ଦେଇଛି ଫ୍ରଣ୍ଟରେ। ତୁ ଆସେ, ଧରିବୁ ଆଉ ମୁଁ ବ୍ରସ୍ ମାରିବି, ବ୍ରସ୍ ମାରିବି ପୁରା। ସେଥିପାଇଁ ଆସିଯାଇଛି ସର୍ଫ, ଏତିକି ଯାକ ବ୍ରସ୍ ପୁରା। ପୁରା ଓଦା କରିକି ତାପରେ ସର୍ଫ ପାଣି ଏଠି କରିଦେଇଛି। ର, ପକେଇଦେବା, ଚାରିଆଡ଼େ ପକେଇଦେବି ତାପରେ। ତୁ ଉଠିଯା, ଉଠିଯା। ଚପଲ ପିନ୍ଧୁନୁ କାହିଁକି କହିଲେ ବି?
ପିନ୍ଧିଲେ କଣ ହବ, ନ ପିନ୍ଧିଲେ କଣ ହବ? ଏଇଟା ଗିଲା ରହିନା ଓଦା ହେଇନା ଥିବ, ଏଇଟା ଶୁଖୁଆ ଗଲେ।
କ'ଣ?
ପିଲା କାମ କରୁଛୁ ବୋଲି ଜେଲରେ ଯିବୁ ଆଉ କଣ?
ଏମା, ମା କଲାବେଳକୁ ପିଲା ହେଲ୍ପ କଲେ ପିଲା ଜେଲରେ ଯିବ। ଏଇଟା କି ତୋତେ ପଇସା ଦେଇକିରି ମୁଁ ଖଟଉଛି ନା କ'ଣ ଏଇଠି ଦେଇ?
ପଇସା ନ ଦେଇନା ଖଟାଉଛୁ, ସେଇଟା ଅଲଗା।
ପଇସା ଦେଇଥିଲେ ହେଇଥାନ୍ତା ନା କ'ଣ କହୁଛୁ? ବାପା, ଆଣେ, ମୋତେ ଟିକେ ଦେ। ଚପଲ ପିନ୍ଧିକି କରେ ମାନେ ଏତେ ବଡ଼ ବଡ଼ ମ୍ୟାଟ୍ ଯାକ, ବାରିପଟେ ଜାଗା ନାହିଁ, ଏଇଠି ଆଣିକି ପକେଇକି କରିବାକୁ ପଡ଼ୁଛି। କେତେ ସାରା ବ୍ରସ୍ ଆଣିକି ରଖିଛି ମୁଁ ସେଇଠି।
ଚପଲ ପିନ୍ଧେ, ଏ ଚପଲଟା ପିନ୍ଧିକି କରେ। ହେଇଗଲା, ଏପଟେ ହେଇଗଲା କି? ଏଇ ସାଇଡ଼୍ରେ କରିଦେଲୁ। ମୋତେ ଟିକେ ଦେ, ମୋତେ ଟିକେ ଦେ। ତୁ ଠିଆ ହ। ହଁ, ଏପଟେ ସର୍ଫ ପାଣି କରି ରଖିଛି। ସେପଟେ ଦେଖୁଛନ୍ତି ନା, ଆହୁରି ମ୍ୟାଟ୍ ଯାକ ଅଛି ସେଇ ଯେଉଁ ଉପରେ। ର, ମୁଁ ଧୀରେ ଧୀରେ ପକାଉଛି। ହଁ, ଏପଟରୁ। ଘରେ ଆମର ଯେଉଁ ଜିନିଷ ଅଛି, ଯେଉଁ ଟାଇପ୍ର ସୁବିଧା ରହିଛି, ସେମିତି କ୍ଲିନିଂ କରିବାକୁ ପଡ଼ୁଛି। ପୁଅ କ'ଣ କହିଲା କି ଭାକ୍ୟୁମ୍ କ୍ଲିନର୍ରେ କ'ଣ?
ଏ ଯାକ ହଉଛି ମ୍ୟାଟ୍ ଯାକ।
ଭ୍ୟାକ୍ୟୁମ୍ କ୍ଲିନର୍ରେ ସଫା କ୍ଲିନ୍।
ୟା ୱାଟର ପ୍ରେସର ମାରିନା କରୁଛନ୍ତି। ୱାଟର ପ୍ରେସର ନାହିଁ କି କିଛି ନାହିଁ, ହାତରେ ପ୍ରେସର ଦିଅ।
ୱାଟର ପ୍ରେସର ନହେଲେ ଥିଲେ ବଢ଼ିଆ ହେଇଥାନ୍ତା ବୋଲି। ଘରେ କ'ଣ ସେ ଜାଗା ଆଭେଲେବଲ୍ ରହିବ ନା କ'ଣ? ନର୍ମାଲ ଲାଇଫ୍ ବଞ୍ଚିବା, ମାନେ ନର୍ମାଲ ଲାଇଫ୍ ଷ୍ଟାଇଲ୍ ଦେଖିବାକୁ ଗଲେ ତ ସେମିତିରେ ଆଉ ଏଇ ସବୁ ଯାକ ତ ଆସିବନି ନା। ଚପଲ ଏପଟେ ଫିଙ୍ଗିଦେଲା।
ଚପଲଟାକୁ ଆଣିଛି।
ଆଉ ଅଲଗାଟା ଦେବି କି?
ଦେ ନା ତୁ କିଛି।
ଦେ ମତେ, ମତେ ଦେ, ମତେ ଦେ, ମୁଁ କରୁଛି, ଦେ। ତୁ ପାଣି ପକା। ହଁ, କ'ଣ କହୁଛୁ? ଖାଲି ହେଇଯିବୁ, ଦେ। ତୁ ଇଏ ମଗଟା ଇଏ କରେ। ଏଇ ଯୋଉ ଇଏ ଯାକ ବାହାରି ଯାଉଛନ୍ତି। ପାଣି ପକା, ମଗଟା ଦେଲୁ। ଚାଲିଛି ତ କ୍ଲିନିଂ। ସେଇଠି ଗୋଟେ, ସେଇଟା ଫାଷ୍ଟଟା, ସେଇଟା କ୍ଲିନ୍ କରି ପକେଇଦେଲୁ। ଆଉ ଏଇଟା ହେଉଛି ସେକେଣ୍ଡ ଛୋଟଟା ଯେଉଁଟା, ଆଉ ଏଇଟା ହେଉଛି ଥାର୍ଡ଼। ଏବେ ଚାଲିଛି। ସର୍ଫ ପାଣି ସବୁ କରି ରଖିଛୁ। ଆକ୍ଚୁଆଲି କ'ଣ କି, ପୁରା ଦୁଇ ଜଣ ଯାକ ଓଦା ହାତ ହେଇକି ହେଇଛୁ। ତ ମୁଁ ଟିକେ ଟିକେ ସମୟ ପାଇଁ ଆସୁଛି ମଝି ମଝିରେ, ଆଉ ଟିକେ ଭିଡ଼ିଓ କରିଦେଉଛି। ସେମିତି ଚାଲିଛି, ନହେଲେ ପୁରା ହାଲିଆ ଲାଗୁଛି ଏକୁଟିଆ କଲାବେଳକୁ। ତାପରେ ଟବ୍ରେ ପାଣି ଫୁଲ୍ ହେଲା ପର୍ଯ୍ୟନ୍ତ ଟିକେ ରେଷ୍ଟ, ତାପରେ ଆଉଥରେ ଚାଲିଛି। ସେ ସେପଟୁ ଅଧା ଅଧା କରୁଛି, ମୁଁ ଏପଟୁ ଅଧା ଅଧା କରୁଛି। ରହିଯା, ମୁଁ ପକେଇ ଦେଉଛି ସର୍ଫ ପାଣିଟା, ତାପରେ ଉଠେ, ତୋ ଉପରେ ପଡ଼ିବ, ଉଠେ। ସେ ପାଖରେ ଯାଅ। ଟିକେ ଧରେ। ହେଇଗଲା, ସର୍ଫ ପାଣି ପକେଇଦେଲି, ଘଷିଦେବା। ବ୍ରସରେ ଘଷୁଛି।
ଲୁଗାରେ ଗରମ ପାଣି ପକେଇନା ଧୋଇଲେ କ'ଣ ହବ?
ଖରାପ ହେଇଯିବ।
ହ୍ୱାଇଟ୍ ଲୁଗା ଗୁଡ଼ା କ'ଣ ହବ?
ଆସେ, ମୋର ଏ ହାତ ପେନ୍ ହେଉଛି ପୁରା।
ଘଷି ଘଷି ତ ମୋର ବି ପେନ୍ ହେଲାଣି।
ଓହୋ ଭଗବାନ, ମୁଁ ଟିକେ ସମୟ କରୁଛି, ସେ ଟିକେ ସମୟ କରୁଛି। ତୁ ଏ ପଟରୁ ଘଷି ଦେ, ଏପଟରୁ, ଏ ପଟରୁ, ଏ ପାଖରୁ। ମୁଁ ସେପଟୁ ତ ଘଷି ଦେଇଛି। ଚାଲିଛି ତାର। ସେ ବ୍ରସ୍ରେ ମୁଁ କରିବିନି, ଏ ବ୍ରସ୍ରେ ମୁଁ କରିପାରୁନି। ହାତଟା ବେଶୀ ବଡ଼ ହ୍ୟାଣ୍ଡେଲ୍ ଅଛି ନା, ହାତଟା ବଥଉଛି। ଏ ବ୍ରସ୍ଟା କରିବି।
ରହିଲୁ, ମୋର ବାଜୁ।
କରୁଛି ବସିକି।
ଖାସ କରିକି ମ୍ୟାଟ୍ ସଫା କରିବା ପାଇଁ ଡ୍ରେସ୍ ପୁଣି ଚେଞ୍ଜ କଲି ମୁଁ ଏବେ। କମ୍ଫର୍ଟେବଲ୍ ଲାଗିବନି ନା ନାଇଟିରେ ବସିକି ସଫା କରିବାଟା, ସେଟା ବି ବାହାରେ ଆସିକି। ତାର ଚୋପା ବାହାରି ପଡ଼ିଲାଣି ବୋଲି କହୁଛି। ଗରମ ଲାଗିଲା ତାକୁ, ପୁରା ଝାଳ ଫୁଟିଗଲାଣି, ଜିପ୍ଟା ଖୋଲିଦେଲାଣି ତାର ସାର୍ଟରୁ। ଉଫ୍।
ହେଲା, ଆଉ କେତେ ଧୋଇବୁ? ହେଲା।
ଘଣ୍ଟାଟେ ହେଲାଣି, ଦୁଇ ଜଣ ମିଶିକି କଲୁ ବୋଲି ଘଣ୍ଟାଟି। ଏକୁଟିଆ କଲେ ତ ମରିଯାଇଥାନ୍ତା। ପୁରା ଘଣ୍ଟାଟି ଲାଗିଲା। ଦେଖିପାରୁଥିବେ, ପୁରା ସବୁ ଯାକ ଶୁଖେଇ ଦେଇଛୁ ତିନିଟା ଆଡ଼େ, ସେଇପଟେ ଗୋଟେ।
ଗାଡ଼ି।
ତାର ଆଉ ମନ ପିଲାନି, କହିଲା କି ଗାଡ଼ି ବି ଧୋଇଦେବି। ଆଉ ଗାଡ଼ି ସେ ଟିକେ ରମ ଆସୁଛି, ଗାଡ଼ି ସେ କାଢ଼ୁଛି ଧୋଇବା ପାଇଁ। ଦେଖୁଛନ୍ତି ନା, ମିଶିକି ଧୋଇଦେବ। କାଢ଼ୁଛି ରହ। ହଁ, କାଢ଼ିଲି, କାଢ଼ିଲି, ପାଇପ୍ କାଢ଼ିଲି। ହଁ, ଆସ, ଧୀରେ ଧୀରେ, ବାଜିବ, ବାଜିବ ରେ। କ'ଣ ହଉଛୁ? ଦେଖିକି ନା, ଇଆଡ଼େ ସିଆଡ଼େ। ହୁଁ, ସେଠି ରଖ, ସେଇଠି ରଖ, ଧୀରେ ଓହ୍ଲା।
ଦେଖି କ'ଣ ହବ କିଛି।
ସିଧା ଷ୍ଟାଣ୍ଡଟା ମାରିଦେ, ଢଳେଇକି ମାରିପାରିବୁ ତ? ଦେଖେ, ଗୋଡ଼ ବାଜିବ।
ସାଇଡ୍ ତ।
ଟାଣିବି କି?
ଟାଣେ।
ମାଲୋ, ଆଉ ହାତ ଖସୁଛି, ଓଦା ହାତ ଯେ। ଗୋଡ଼ ଦେଖେ, ବାଜିଯିବ ବାପା। ହେଉଛି କି ନାଇଁ? ମୋ ହାତ ଖସୁଛି ରେ। ଥାଉ ବାପା, ତୁ ସାଇଡ଼୍ ଆଗ ଷ୍ଟାଣ୍ଡ ମାରିଦେ, ମୋ ହାତ ଖସୁଛି। ଆରେ ନାଇଁ ନାଇଁ, ର ର, ଖସୁଛି ସିମେଣ୍ଟ। ମ୍ୟାଟ୍ କ୍ଲିନିଂ ସରିଲା, ତାର ସେ ତାର କ'ଣ କହୁଛି, ସ୍କୁଟି ବି କ୍ଲିନିଂ ସରିଲା। ଏବେ ଆସିଛି, ପାଣି ଆସୁଛି ତ କୁଣ୍ଡଟା ସଫା କରିଦେଉଛି। ପୁରା କାଦୁଅ ହେଇଯାଇଥିଲା ତଳକୁ, ବ୍ଲିଚିଂ ସବୁ ପକେଇ ଦେଇକି ପୁରା ୱାଶ୍ କରୁଛି କୁଣ୍ଡଟାକୁ। ଏବେ ହେଲା ସମୟ 11ଟା, ଆଉ ଏବେ ମୁଁ ଚେଞ୍ଜ କରିକି ଆସିଲି, ବନେଇବି ଯାଇକି। କଲୁ ସେତିକି ଟାଇମ୍ ଲାଗିଲା, ଆଉ ଏକୁଟିଆ କରୁଥିଲେ କେମିତି ଲାଗିଥାନ୍ତା। ଏବେ ଯେଉଁ ବାର ଲାଇଟ୍ଟା ଆଣିକି ଲଗେଇଛି ବଡ଼ ପୁଅ, ସେଇଟା ବହୁତ ବଢ଼ିଆ ଲାଇଟିଂ ଦେଉଛି, କାହିଁକିନା ନୂଆ ବାର ଲାଇଟ୍ଟା ଏଇଟା ତ। ଆଉ ଯେଉଁଟା ଆଗରୁ ଲାଗିଥିଲା ସେଇଟା ବହୁତ ଦିନ ହେଇଯାଇଥିଲା, ସେଇଥିପାଇଁ ହେଇପାରୁନଥିଲା ଏଇ କିଚେନ୍ ଆଡ଼କୁ। ମାନେ କିଚେନ୍ ତ ରୁମ୍ ଏଇଟା, କିନ୍ତୁ କୁକିଂ ପାଖରେ। ଭିଡ଼ିଓ କରି କରି ପକେଇଲା ବେଳକୁ ଏପଟେ ସାଇଡ଼୍ରେ ପଡ଼ିଯାଉଛି। ଦୋସା ଆଉ ଏଇଟା ବହୁତ ବଢ଼ିଆ ଆସେ ହେଲା। ତାକୁ ଗୋଟେ ଗୋଟେ ପକେଇକି ଦେଇଦେବି, ଖାଇବ। ଗୁଗୁଲୁ, କେମିତି ଟେଷ୍ଟ ଅଛି? ଆ ତ କ୍ରିସ୍ପି ହେଇକି ଅଛି, ଦେଖେ, ପୁରା ପେପର ଭଳିଆ ଅଛି। କେମିତି ଅଛି?
ଭଲ ଅଛି।
ହଁ, ଟେଷ୍ଟ ଅଛି ଚଟନି ଆଉ ସେ ଦୋସା?
ଭଲ ଅଛି।
ସୁଜିରେ ଖାଲି ବନେଇଛି ମୁଁ ଏଇଟା। ଭଲ ଅଛି?
ହଁ।
ଚଟଣିଟା?
ଠିକ ଅଛି, ଭଲ ଅଛି।
ଭଲ ଅଛି। କେତେଟା ଖାଇପାରିବୁ?
10ଟା ଖଣ୍ଡେ।
ହୁଁ, ଆଉ ଖାଆନି ରେ ବାପା, 10ଟା ନା। ପନିର ଅଛି, ସବୁ ଅଛି, ପକେଇକି ଖା। ମୁଁ ଦେବି ମାନେ କହିବୁ କି ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି। ସେ ନିଜେ ପକେଇକି ଖାଇବ। ସେ ପାଖରେ ପନିର ସବୁ ରଖିଦେଇଛି, ବାକି ଚଟଣି ଫଟଣି ଦେଇଦେଲି ତାକୁ। ଆଜି ହେଉଛି ଲାଷ୍ଟ ମେଡ଼ିସିନ ଏଇଟା। ଆଜି ଏ ମେଡ଼ିସିନ ସରିଲେ ୟାର କୋର୍ସ କମ୍ପ୍ଲିଟ୍ ହେବ, ତାପରେ ଆଉ ତ ଦେଖେଇବାର ଅଛି ଯାଇକି। ପୁରା ଟାୟାର୍ଡ଼ ଲାଗୁଛି ଆଜି।
ଦେଖିପାରୁଥିବେ, ସମୟ ବର୍ତ୍ତମାନ ଘଣ୍ଟେ 1 ଓ କ୍ଲକ୍, ସେଇଟା ମଧ୍ୟ ଅଲଗା ଡେ ହେଇଗଲାଣି। ଆଉ ମୁଁ ଆସିଯାଇଛି ଶୋଇବା ପାଖକୁ, ପୁରା ଟାଇଟ୍ ଯେମିତିକି କହିଲି, ଆଉ ଯେମିତିକି ସେ କାମ ଯାକ ବି ଆପଣ ଦେଖିଲେ। ପାଇପ୍ ନୂଆଟା ଖୋଲାଗଲା, ତାର ମ୍ୟାଟ୍ ଫ୍ୟାଟ୍ ସବୁ ତାପରେ ସଫା ସଫି କରିକି ଦୁଇ ଜଣ ମିଶିକି କଲୁ ଦେଖିବାକୁ ଗଲେ, ନହେଲେ ତ ଆହୁରି ଟାଇଟ୍ ଲାଗିଥାନ୍ତା ଆଉ ବେଶୀ ଟାଇମ୍ ଟେକିଂ ବି। ଏବେ ତ ସବୁ ଯାକ ସରିଲା। ମେଡ଼ିସିନ ୱାନ୍ ମନ୍ଥର ଯେଉଁଟାକି ମୁଁ କୋର୍ସଟା କମ୍ପ୍ଲିଟ୍ କରିବାର ଥିଲା, ସେଇଟା ସରିଲା ଆଜି। ପୁଣି ଡକ୍ଟରଙ୍କ ପାଖରେ ଦେଖିବାର ଅଛି କ'ଣ, ପୁଣି ଗୋଟେ ମାନେ ଟାଇମ୍ ଦେଖିକି ଯିବାକୁ ପଡ଼ିବ। ଏବେ ତ ହେବନି ଲାଗୁଛି ସେମିତି, ଦେଖାଯାଉ। ଆଜି ପୁରା ମାନେ ମୋତେ କେମିତି ଲାଗୁଛି, ନିଦ ବି ଆସିବନି ମୋତେ। ବେଶୀ ଦେହ ହାତ ପେନ୍ ହେଲେ ନିଦ ବି ଆସିବନି। ଯେଉଁଦିନ ବେଶୀ ଟାଇଟ୍ ବି ଥିବ, ଟୋଟାଲ୍ ନିଦ ଆସୁନି ସେମିତି ବି ମୋର। କ'ଣ କରିବେ ତ ଥିଲା ଆଜିର ଦିନ। ଯେମିତିକି ଦେଖିଲେ ଦିନ କ'ଣ ଦେଖିବାକୁ ଗଲେ ବେଶୀରେ ରାତି ସମୟରେ ଯେଉଁ କ୍ଲିନିଂଟା ଇଏ ଦେଖେଇଛି ଆପଣମାନଙ୍କୁ, ସେମିତି ରହିଲା ଆଜିର ଏହି ଦିନଟି ଯେଉଁଟାକି। ଆଉ ଅଲମୋଷ୍ଟ ନ୍ୟୁ ଡେ ପୁଣି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମୋର ଏଣ୍ଡ କରୁଛି ଏଇ ବ୍ଲଗ୍ର। ଆଜିର ବ୍ଲଗ୍ଟି ଯେଉଁମାନେ ମଧ୍ୟ ଦେଖୁଛନ୍ତି ଆଉ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିନାହାନ୍ତି ଯଦି କରିଦିଅନ୍ତୁ। ଆଉ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ଆପଣଙ୍କର ମତାମତ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କେମିତି କ'ଣ ଲାଗୁଛି ଆପଣଙ୍କୁ। ଆଉ ଯେଉଁମାନଙ୍କୁ ମଧ୍ୟ ଏଇ ବ୍ଲଗ୍ ଦେଖିକି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଖକୁ। ତାହେଲେ ରହିଲି, ପୁଣି ଥରେ ଦେଖାହେବ ଆଉ ଏକ ନ୍ୟୁ ଡେ। ନ୍ୟୁ ଡେ କ'ଣ କହୁଛି, ନ୍ୟୁ ଡେ ଅଲମୋଷ୍ଟ ଷ୍ଟାର୍ଟିଂରେ, କିନ୍ତୁ ଏହି ବ୍ଲଗ୍ ଯେହେତୁ ଏଇ ବ୍ଲଗ୍ଟିର ଏଣ୍ଡିଙ୍ଗଟା, ତେଣୁକରି ମୁଁ କହୁଛି କି ନ୍ୟୁ ଡେରେ ଦେଖାହେବ। ତ ପୁଣି କିଛି ଆଉ ଫ୍ରେଶ୍ ଆଉ କିଛି ନୂଆ ଜିନିଷକୁ ନେଇକି ନୂଆ ବ୍ଲଗ୍, ନୂଆ ଭିଡ଼ିଓ ମାଧ୍ୟମରେ ଯେଉଁଟାକି ଆପଣମାନଙ୍କ ପାଖକୁ ମୁଁ ଆସିବି। ତ ରହିଲି ସେତିକି ପର୍ଯ୍ୟନ୍ତ, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍।